Hello student, welcome back to another video. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ହିଷ୍ଟ୍ରି କୋର୍ 4ର କୋର୍ 4 ଷ୍ଟାର୍ଟ କରିବା ଆଜି। ପ୍ରଥମ ଅଧ୍ୟାୟ, ଫର୍ଷ୍ଟ ୟୁନିଟ୍, ପ୍ରାଚୀନ ରୋମର ରାଜନୀତି ଓ ଅର୍ଥନୀତି। ତ ଚାଲ, ଏଇ ଭିଡ଼ିଓରେ ଆମେ ସବୁ 1 ମାର୍କିଆ, 2 ମାର୍କିଆ ଏବଂ 3 ମାର୍କିଆ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଦେଖିନେବା, ଯାହା ତୁମର ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସ ଅଛି। ତ ଦେଖ, ଫର୍ଷ୍ଟ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ଦେଖ, 1 ମାର୍କିଆ ନମ୍ବର 1 ନମ୍ବର 1 ମାର୍କିଆ କ୍ୱେଶ୍ଚନ୍ ଗୁଡ଼ିକ ଭିତରେ ଡ୍ୟାସ୍ ଓ ଡ୍ୟାସ୍ ଥିଲେ ରୋମ ସମାଜର ଦୁଇଟି ଶ୍ରେଣୀ, ପାଟ୍ରିସିଆନ୍ ଓ ପ୍ଲେବିୟନ୍। ତାପରେ ଦେଖ, ଫର୍ଷ୍ଟ ସ୍ପିଡ଼ରେ ଦେଖିନେବା। ରୋମର ଶେଷ ରାଜା ଡ୍ୟାସ୍ ଥିଲେ, ଟାର୍କ୍ୟୁନିୟସ୍। ତାପରେ ରୋମୀୟ ସମାଜରେ ସମ୍ଭ୍ରାନ୍ତ ଶ୍ରେଣୀର ଲୋକଙ୍କୁ ଡ୍ୟାସ୍ କୁହାଯାଉଥିଲା, ପାଟ୍ରିସିଆନ୍। ତାପରେ ଲେସିନିୟନ୍ ଆଇନ ଡ୍ୟାସ୍ ଖ୍ରୀଷ୍ଟ ପୂର୍ବରେ ପ୍ରଣୀତ ହୋଇଥିଲା, ଖ୍ରୀଷ୍ଟପୂର୍ବ 367ରେ। ତାପରେ ଡ୍ୟାସ୍ ଯୁଦ୍ଧ ରୋମ ଓ କାର୍ଥେଜ ମଧ୍ୟରେ ସଂଗଠିତ ହୋଇଥିଲା, ପ୍ୟୁନିକ୍ ଯୁଦ୍ଧ। ତାପରେ ପ୍ୟୁନିକ୍ ପ୍ରଥମ ଖ୍ରୀଷ୍ଟପୂର୍ବ ଡ୍ୟାସ୍ ଖ୍ରୀଷ୍ଟପୂର୍ବରେ ଆରମ୍ଭ ହୋଇଥିଲା, ଖ୍ରୀଷ୍ଟପୂର୍ବ 264ରେ। ତାପରେ ଡ୍ୟାସ୍ ଯୁଦ୍ଧ ହାନିବାଲିକ ଯୁଦ୍ଧ କୁହାଯାଏ ଡ୍ୟାସ୍ ଯୁଦ୍ଧକୁ, ଦ୍ୱିତୀୟ ପ୍ୟୁନିକ୍ ଯୁଦ୍ଧକୁ ହାନିବାଲିକ ଯୁଦ୍ଧ ବୋଲି କୁହାଯାଏ। ତାପରେ ଜୁଲିୟସ୍ ସିଜର ଡ୍ୟାସ୍ ଖ୍ରୀଷ୍ଟପୂର୍ବରେ ଜନ୍ମଗ୍ରହଣ କରିଥିଲେ, ଖ୍ରୀଷ୍ଟପୂର୍ବ 100ରେ। ତାପରେ ଜୁଲିୟସ୍ ସିଜରଙ୍କ ପିତା ଡ୍ୟାସ୍ ଓ ମାତା ଡ୍ୟାସ୍ ଥିଲେ। ପିତା ଥିଲେ ଗାୟସ୍ ସିଜର ଓ ମାତା ଥିଲେ ଆଉରେଲିଆ। ତାପରେ ରୋମର ସାଧାରଣ ଜନତାଙ୍କୁ ନେଇ ଡ୍ୟାସ୍ ଏକ ଜାତୀୟ ବିଧାନସଭା ଗଠିତ ହୋଇଥିଲା, କମିସିଆ ଟ୍ରିବ୍ୟୁଟା। ତାପରେ ଖ୍ରୀଷ୍ଟପୂର୍ବ 60ରେ ଡ୍ୟାସ୍ ମେଣ୍ଟ ଜୁଲିୟସ୍ ସିଜର, ପମ୍ପେ ଓ କ୍ରେସସଙ୍କୁ ନେଇ ଗଠିତ ହୋଇଥିଲା, ତ୍ରିବ୍ୟକ୍ତି ମେଣ୍ଟ। ତାପରେ କମେଣ୍ଟାରିଜ ରଚୟିତା ହେଉଛନ୍ତି ଜୁଲିୟସ୍ ସିଜର, ସେ ଲେଖିଥିଲେ। ତାପରେ ଡ୍ୟାସ୍ ଯୁଦ୍ଧରେ ପମ୍ପେ ସିଜରଙ୍କୁ ଭେଟିଥିଲେ, ଫାର୍ସାଲସ୍ ଯୁଦ୍ଧରେ। ତାପରେ ଡ୍ୟାସ୍ ଥିଲେ ମିଶରର ରାଣୀ କ୍ଲିଓପାଟ୍ରା। ତାପରେ ରୋମରେ ଡ୍ୟାସ୍ଙ୍କ ନାମରେ ଏକ କ୍ୟାଲେଣ୍ଡର ପ୍ରଚଳିତ ହୋଇଥିଲା, ଜୁଲିଆନ। ତାପରେ ଡ୍ୟାସ୍ ଖ୍ରୀଷ୍ଟପୂର୍ବରେ ଜୁଲିୟସ୍ ସିଜରଙ୍କ ମୃତ୍ୟୁ ହୋଇଥିଲା, ଖ୍ରୀଷ୍ଟପୂର୍ବ 44ରେ। ତାପରେ ବ୍ରୁଟସ୍ ତୁମେ ମଧ୍ୟ ଡ୍ୟାସ୍ କହିଥିଲେ, ଏହା ଜୁଲିୟସ୍ ସିଜର କହିଥିଲେ। ତାପରେ ଡ୍ୟାସ୍ ଓ ଡ୍ୟାସ୍ ଦୁଇ ଜଣ ରୋମର ବଡ଼ ଐତିହାସିକ, ଲିଭି ଓ ଟାସିଟସ୍। ତାପରେ ଜୁଲିୟସ୍ ସିଜର ସ୍ପେନୀୟମାନଙ୍କୁ ଡ୍ୟାସ୍ ଯୁଦ୍ଧରେ ପରାସ୍ତ କରିଥିଲେ, ମଣ୍ଡା ଯୁଦ୍ଧରେ। ତାପରେ ଡ୍ୟାସ୍ କହିଥିଲେ, ମୁଁ ଆସିଲି, ମୁଁ ଦେଖିଲି, ମୁଁ ଜୟ କଲି, ଜୁଲିୟସ୍ ସିଜର କହିଥିଲେ। ତାପରେ ଖ୍ରୀଷ୍ଟପୂର୍ବ ଡ୍ୟାସ୍ରେ ରୋମର ଆଇନ ଗୁଡ଼ିକ 12ଟି କାଂସ ଫଳକରେ ଖୋଦିତ ହୋଇଥିଲା, 490ରେ। ତାପରେ ରୋମିଓମାନେ ଡ୍ୟାସ୍ ନାମକ କୃଷି ଉତ୍ସବ ପାଳନ କରୁଥିଲେ, ସାତୁର୍ନାଲିଆ। ତାପରେ ଜୁଲିୟସ୍ ସିଜର ରୋମର ଡ୍ୟାସ୍ ନାମକ ଏକ ସମ୍ଭ୍ରାନ୍ତ ପରିବାରରେ ଜନ୍ମ ଲାଭ କରିଥିଲେ, ଜୁଲି ନାମକ। ତାପରେ ଡ୍ୟାସ୍ଙ୍କ ସମୟ କାଳରେ ଲାଟିନ୍ ଭାଷା ଲିଖନ ଓ କଥୋପକଥନର ପ୍ରମୁଖ ମାଧ୍ୟମ ଥିଲା, ସିସେରୋ। ତାପରେ ସିସେରୋ ଲାଟିନ୍ ଭାଷାରେ ଡ୍ୟାସ୍ ରଚନା କରିଥିଲେ, ଦାର୍ଶନିକ ଜ୍ଞାନକୋଷ। ତାପରେ ଡ୍ୟାସ୍ ଓ ଡ୍ୟାସ୍ ଥିଲେ ପ୍ରସିଦ୍ଧ ଐତିହାସିକ, ଲିଭି ଓ ଟାସିଟସ୍। ତାପରେ From the Founding of the City dash ରଚନା କରିଥିଲେ, ଲିଭି। ତାପରେ ଲାଟିନ୍ ଗଦ୍ୟ ସାହିତ୍ୟର ସ୍ରଷ୍ଟା କିଏ ଥିଲେ? ସ୍ରଷ୍ଟା ଥିଲେ ଡ୍ୟାସ୍, ସିସେରୋ। ତାପରେ On the Nature of Things ରଚୟିତା ମାର୍କସ୍ ଆଉରେଲିୟସ୍। ତାପରେ ରୋମିଓମାନେ ଡ୍ୟାସ୍ ଉପରେ ବିଶ୍ୱାସ କରୁଥିଲେ, ରହସ୍ୟବାଦ ଉପରେ। ତାପରେ ଡ୍ୟାସ୍ ଥିଲେ ଜଣେ ଲବ୍ଧ ପ୍ରତିଷ୍ଠିତ ଦାର୍ଶନିକ, କେଟୋ। ତାପରେ ରୋମରେ ଡ୍ୟାସ୍ ପ୍ରଥା ଏକ ପ୍ରାଚୀନ ପରମ୍ପରା ଥିଲା, କ୍ରୀତଦାସ। ତାପରେ ଡ୍ୟାସ୍ ଥିଲେ ରୋମର ବୈଜ୍ଞାନିକ ବିଶାରଦ, ଟେଲୋମି। ତାପରେ ରୋମ ସାମ୍ରାଜ୍ୟର ଡ୍ୟାସ୍ ହେଉଛନ୍ତି ଅଂଶ ବିଶେଷ, ହେଉଛି ଅଂଶ ବିଶେଷ, ଆଲେକ୍ଜାଣ୍ଡ୍ରିଆ। ତାପରେ କ୍ୟାନୁଲିୟନ ଆଇନ ଡ୍ୟାସ୍ ଖ୍ରୀଷ୍ଟପୂର୍ବରେ ପ୍ରଣୀତ ହୋଇଥିଲା, 445 ଖ୍ରୀଷ୍ଟପୂର୍ବରେ। ତାପରେ ରୋମ ସମାଜ ଡ୍ୟାସ୍ ସମାଜ ଥିଲା, କୃଷିଭିତ୍ତିକ। ତାପରେ ବସ୍ତୁନିଷ୍ଠ ପ୍ରଶ୍ନପତ୍ର ଦେଖ। ରୋମର ସାଧାରଣତନ୍ତ୍ର ସାଧାରଣ ଜନତାଙ୍କୁ କ'ଣ କୁହାଯାଉଥିଲା? ପ୍ଲେବିୟନ। ତାପରେ ରୋମର ସମ୍ଭ୍ରାନ୍ତମାନେ କେଉଁ ନାମରେ ପରିଚିତ? ପାଟ୍ରିସିଆନ। ତାପରେ ରୋମର ସର୍ବୋଚ୍ଚ ଶାସନକର୍ତ୍ତା ରୂପେ କିଏ ପରିଚିତ? କନସଲ। ତାପରେ ରୋମର ସାଧାରଣ ଜନତାଙ୍କୁ ପାଟ୍ରିସିଆନଙ୍କ କବଳରୁ ରକ୍ଷା କରିବା ପାଇଁ କେଉଁ ସଂସ୍ଥା ଗଠିତ ହୋଇଥିଲା? ଟ୍ରିବ୍ୟୁନ୍। ତାପରେ ରୋମିଓ ସାଧାରଣତନ୍ତ୍ରର ବ୍ୟବସ୍ଥାପକ ସଭାକୁ କ'ଣ କୁହାଯାଉଥିଲା? ସିନେଟ୍। ତାପରେ କମେଣ୍ଟାରିଜ ପୁସ୍ତକ ରଚୟିତା କିଏ? ଜୁଲିୟସ୍ ସିଜର। ତାପରେ ଫାର୍ସାଲସ୍ ଯୁଦ୍ଧ କେବେ ସଂଗଠିତ ହୋଇଥିଲା? ଖ୍ରୀଷ୍ଟପୂର୍ବ 48ରେ। ତାପରେ ଜୁଲିୟସ୍ ସିଜରଙ୍କ ମୃତ୍ୟୁ କେବେ ହୋଇଥିଲା? ଖ୍ରୀଷ୍ଟପୂର୍ବ 44ରେ। ତାପରେ କିଏ କହିଥିଲେ ଭିନି ଭିଡି ଭିସି? ଜୁଲିୟସ୍ ସିଜର କହିଥିଲେ। କିଏ କହିଥିଲେ ବ୍ରୁଟସ୍ ତୁମେ ମଧ୍ୟ? ଏହା ମଧ୍ୟ ଜୁଲିୟସ୍ ସିଜର କହିଥିଲେ। ତାପରେ ଜୁଲିଆନ କ୍ୟାଲେଣ୍ଡର କେବେ ପ୍ରଚଳିତ ହୋଇଥିଲା? ଖ୍ରୀଷ୍ଟପୂର୍ବ 45ରେ। ତାପରେ କେବେ ରୋମ ନଗରୀ ପ୍ରତିଷ୍ଠିତ ହୋଇଥିଲା? ଖ୍ରୀଷ୍ଟପୂର୍ବ 753ରେ। ତାପରେ କେଉଁ ନଗରୀକୁ ସପ୍ତ ପର୍ବତର ନଗରୀ କୁହାଯାଏ? ରୋମକୁ। ତାପରେ କାହାର ନାମାନୁସାରେ ରୋମ ହୋଇଥିଲା? ରେମୁଲସ୍ ଏବଂ ରେମୁସଙ୍କ ନାମାନୁସାରେ। ତାପରେ ଜୁଲିୟସ୍ ସିଜର କେବେ ଜନ୍ମଗ୍ରହଣ କରିଥିଲେ? ଖ୍ରୀଷ୍ଟପୂର୍ବ 100ରେ। ତାପରେ ପମ୍ପେ ଓ ସିଜରଙ୍କ ମଧ୍ୟରେ କେଉଁ ଯୁଦ୍ଧ ହୋଇଥିଲା? ଫାର୍ସାଲସ୍ ଯୁଦ୍ଧ। ତାପରେ ରୋମର ଶାନ୍ତି ଶୃଙ୍ଖଳା ରକ୍ଷା ରକ୍ଷା କରିବା ଦାୟିତ୍ୱ କାହା ଉପରେ ନ୍ୟସ୍ତ ଥିଲା? ଏଡିଲ। ତାପରେ ରୋମର ଜାତୀୟ ବିଧାନସଭାର ନାମ କ'ଣ ଥିଲା? କମିସିଆ ଟ୍ରିବ୍ୟୁଟା। ତାପରେ ପମ୍ପେ ଓ କ୍ରେସସ୍ ସିଜରଙ୍କ ମଧ୍ୟରେ ତ୍ରିଶକ୍ତି ମେଣ୍ଟ କେବେ ଗଠିତ ହୋଇଥିଲା? ଖ୍ରୀଷ୍ଟପୂର୍ବ 59ରେ। ତାପରେ କିଏ ଜୁଲିୟସ୍ ସିଜରଙ୍କ ମୃତ୍ୟୁ ପାଇଁ ଷଡ଼ଯନ୍ତ୍ର କରିଥିଲେ? ବ୍ରୁଟସ୍ କରିଥିଲେ। ତାପରେ ଇଟାଲୀର ମୁଖ୍ୟ ବାଣିଜ୍ୟ ବନ୍ଦରର ନାମ କ'ଣ ଥିଲା? ଓଷ୍ଟିଆ ବନ୍ଦର। ତାପରେ ରୋମୀୟମାନେ କେଉଁଟିକୁ ପ୍ରଧାନ ଖାଦ୍ୟ ରୂପେ ଗ୍ରହଣ କରିଥିଲେ? ପାଉରୁଟି, ବ୍ରେଡ୍। ତାପରେ ଏଟ୍ରୁସ୍କାନ ମାନଙ୍କ ଶେଷ ରାଜା କିଏ ଥିଲେ? ଟାର୍କ୍ୟୁନିୟସ୍ ସୁପରବସ୍ ଥିଲେ ଏଟ୍ରୁସ୍କାନ ମାନଙ୍କର ଶେଷ ରାଜା। ତାପରେ କେଉଁ ଲାଟିନ୍ ଶବ୍ଦରୁ ରିପବ୍ଲିକ ଆନିତ? ରେସ୍ ପବ୍ଲିକା। ତାପରେ ରୋମୀୟ ସଂସ୍କୃତି କେଉଁ ସଂସ୍କୃତି ଦ୍ୱାରା ପ୍ରଭାବିତ ହୋଇଥିଲା? ଗ୍ରୀକ ସଂସ୍କୃତି। ତାପରେ ରୋମରେ ସାଧାରଣତନ୍ତ୍ର କେବେ ପ୍ରତିଷ୍ଠିତ ହୋଇଥିଲା? ଖ୍ରୀଷ୍ଟପୂର୍ବ 509ରେ। ତାପରେ ସାଧାରଣ ଶାସନ ଓ ରାଜନୀତିରେ ରୋମୀୟ ମାନଙ୍କର ସର୍ବଶ୍ରେଷ୍ଠ ଅବଦାନ କ'ଣ ଥିଲା? ଶାସନ ଓ ରାଜନୀତିରେ ରୋମୀୟମାନଙ୍କ ସର୍ବଶ୍ରେଷ୍ଠ ଅବଦାନ ଥିଲା ଲିଖିତ ଆଇନ। ତାପରେ ଲିକ୍ରେଟିୟସଙ୍କ ଯୁଗାନ୍ତକାରୀ କୃତି କ'ଣ ଥିଲା? ଦେ ରେ ରୋମୋ ନାଟୁର। ତାପରେ ଜର୍ମାନିଆ ଗ୍ରନ୍ଥର ରଚୟିତା କିଏ? ଟାସିଟସ୍। ତାପରେ ଆନୈଦ କାବ୍ୟର ରଚୟିତା କିଏ? ପ୍ରସିଦ୍ଧ କବି ଭର୍ଜିଲ। ତାପରେ ଆଧୁନିକ ୟୁରୋପ ଗଦ୍ୟ ସାହିତ୍ୟର ସ୍ରଷ୍ଟା କିଏ? ସିସେରୋ। ତାପରେ ରୋମର ପ୍ରଥମ ଇତିହାସ ପୁସ୍ତକ ଫ୍ରମ୍ the founding of the ସିଟିର ରଚୟିତା ଲିଭି। ତାପରେ ଐତିହାସିକ ଗୀତି କବିତା ହେଉଛି ଆନାଲସର ରଚୟିତା କିଏ? ଏନିୟସ୍। ତାପରେ ପ୍ଲିନି କ'ଣ ଲେଖିଥିଲେ? ପ୍ରାକୃତିକ ଇତିହାସ। ତାପରେ ଗ୍ୟାଲେନ୍ କିଏ? ଜଣେ ବିଖ୍ୟାତ ଡାକ୍ତର। ତାପରେ ଟାଇକାଇନକ ବହିଷ୍କାର ବା ରେଜିଫ୍ୟୁରିୟସ୍ କହିଲେ କ'ଣ ବୁଝ? ରୋମର ଶେଷ ରାଜା ଟାର୍କୁନିୟସ୍ ସୁପରବସ୍ ପ୍ରଜାମାନଙ୍କ ପ୍ରତି କଠୋର ଦଣ୍ଡ ପ୍ରଣୟନ କରିବା ଫଳରେ ପ୍ରଜାମାନେ ଦେଶରୁ ବିତାଡ଼ିତ ହୋଇଥିଲେ। ଏହାକୁ ଟାର୍କ୍ୟୁଇନଙ୍କ ବହିଷ୍କାର ବା ରେଜିଫ୍ୟୁରିୟସ୍ କୁହାଯାଏ। ତାପରେ ରୋମର ଦରିଦ୍ର ଜନସାଧାରଣଙ୍କୁ କ'ଣ କୁହାଯାଉଥିଲା? ପ୍ଲେବିୟନ୍। ତାପରେ ପଣ୍ଟିଫ କାହାକୁ କୁହାଯାଏ? ଶାସନ କ୍ଷେତ୍ରରେ ନିୟୋଜିତ କେତେକ କର୍ମଚାରୀଙ୍କ ଦ୍ୱାରା ଧର୍ମ କାର୍ଯ୍ୟ ପରିଚାଳିତ ହେଉଥିଲା, ଏମାନଙ୍କୁ ପଣ୍ଟିଫ କୁହାଯାଉଥିଲା। ତାପରେ ରୋମର ଯୁଦ୍ଧ ଦେବତା କିଏ? ମିନାର୍ଭ। ତାପରେ ଦେଖ, ଖ ବିଭାଗ 2 ମାର୍କିଆ କ୍ୱେଶ୍ଚିନ୍ ଗୁଡ଼ିକ। ରୋମୀୟମାନେ ପୂଜା କରୁଥିବା ଦୁଇ ଜଣ ଦେବତାଙ୍କ ନାମ କ'ଣ? ଜୁପିଟର ଓ ଜାନୁସ୍। ତାପରେ ଏଡିଲଙ୍କ ଦୁଇଟି କାର୍ଯ୍ୟ କ'ଣ? ଦେଖ, ରୋମର ଶାନ୍ତି ଶୃଙ୍ଖଳା ରକ୍ଷା ଓ ପୋଲିସମାନଙ୍କ କାର୍ଯ୍ୟକଳାପକୁ ତଦାରଖ କରିବା। ତାପରେ କଲନଙ୍କ ଦୁଇଟି କାର୍ଯ୍ୟ କ'ଣ? କନସଲଙ୍କ ଦୁଇଟି କାର୍ଯ୍ୟ କ'ଣ? ରୋମୀୟ ସାଧାରଣତନ୍ତ୍ରର ସାମରିକ କ୍ଷମତା ଓ ସର୍ବୋଚ୍ଚ କାର୍ଯ୍ୟକାରୀ କ୍ଷମତା। ତାପରେ ସିନେଟ୍ କ'ଣ? ରୋମର ବ୍ୟବସ୍ଥାପକ ସଭା। ଏହା ରୋମୀୟ ସାଧାରଣତନ୍ତ୍ରର ମୁଖ୍ୟ ଅଙ୍ଗ। ଏଥିରେ 300 ଜଣ ସଦସ୍ୟ ଥିଲେ। କିଏ ଓ କେବେ ଜୁଲିଆନ କ୍ୟାଲେଣ୍ଡରର ପ୍ରଚଳନ କରିଥିଲେ? ଜୁଲିୟସ୍ ସିଜର ଖ୍ରୀଷ୍ଟପୂର୍ବ 45ରେ ଜୁଲିଆନ କ୍ୟାଲେଣ୍ଡରର ପ୍ରଚଳନ କରିଥିଲେ। ତାପରେ ତ୍ରିବ୍ୟକ୍ତି ମେଣ୍ଟ କେଉଁମାନଙ୍କୁ ନେଇ ଗଠିତ? ତ୍ରିବ୍ୟକ୍ତି ମେଣ୍ଟ ଜୁଲିୟସ୍ ସିଜର, ପୋମ୍ପେ ଓ କ୍ରେସସଙ୍କୁ ନେଇ ଗଠିତ। ଏହା ଖ୍ରୀଷ୍ଟପୂର୍ବ 59ରେ ଗଠିତ ହୋଇଥିଲେ। ତାପରେ ରୋମୀୟମାନଙ୍କର ପ୍ରଧାନ କୃଷିଜାତ ଦ୍ରବ୍ୟ କ'ଣ? ଅଙ୍ଗୁର। ତାପରେ ହାନିବାଲିକ ଯୁଦ୍ଧ କହିଲେ କ'ଣ ବୁଝ? ଦ୍ୱିତୀୟ ପ୍ୟୁନିକ ଯୁଦ୍ଧକୁ ହାନିବାଲିକ ଯୁଦ୍ଧ କୁହାଯାଏ। ଏହା କାର୍ଥେଜ ବୀର ହାନିବାଲ ଆରମ୍ଭ କରିଥିଲେ। ତାପରେ ରୋମ ନଗରୀର ପ୍ରତିଷ୍ଠାତା କିଏ? ରେମୁଲସ୍ ଓ ରେମସ୍ ଭ୍ରାତୃଦ୍ୱୟ ରୋମ ନଗରୀର ପ୍ରତିଷ୍ଠାତା ଥିଲେ। ତାପରେ ପ୍ରାଚୀନ ରୋମର ଦୁଇ ଜଣ ଐତିହାସିକ କିଏ ଥିଲେ? ଲିଭି ଓ ଟାସିଟସ୍। ତାପରେ ଭିନି ଭିସି ଅର୍ଥ କ'ଣ? ଏହା କିଏ କିଏ କହିଥିଲେ? ମୁଁ ଆସିଲି, ମୁଁ ଦେଖିଲି, ମୁଁ ଜୟ କଲି, ଏହା ଜୁଲିୟସ୍ ସିଜର କହିଥିଲେ। ତାପରେ ରୋମର ଦୁଇଟି ଜନପ୍ରିୟ ବିଧାନସଭାର ନାମ କ'ଣ? କମିସିଆ କ୍ୟୁରିଆଟା ଏବଂ କମିସିଆ ସେଞ୍ଚୁରିଆଟା। ଏଠି ସେନ୍ଦୁରିଆଟା ଲେଖା ହେଇଛି, କିନ୍ତୁ ଏହା ସେଞ୍ଚୁରିଆଟା। ତାପରେ ପ୍ୟୁନିକ ଯୁଦ୍ଧ କାହା କାହା ମଧ୍ୟରେ ରହିଥିଲା? ଏଥିରେ କେଉଁମାନେ ବିଜୟୀ ହେଲେ? ରୋମ ଓ କାର୍ଥେଜ ମଧ୍ୟରେ ରହିଥିଲା। ଏଥିରେ ରୋମୀୟମାନେ ବିଜୟୀ ହୋଇଥିଲେ। ତାପରେ ରୋମ ସାଧାରଣତନ୍ତ୍ର ରାଷ୍ଟ୍ରର ମୁଖ୍ୟ ଅଙ୍ଗ କ'ଣ ଥିଲା? ଏହା କେଉଁମାନଙ୍କୁ ନେଇ ଗଠିତ? ରୋମ ସାଧାରଣତନ୍ତ୍ରର ମୁଖ୍ୟ ଅଙ୍ଗ ଥିଲା ସିନେଟ୍। ଏହା ରୋମର ଅଭିଜ୍ଞ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ନେଇ ଗଠିତ। ଜୁଲିଆନ କ୍ୟାଲେଣ୍ଡର ରୋମରେ କେବେ ପ୍ରଚଳିତ ହୋଇଥିଲା? ଏହା କାହା ନାମାନୁସାରେ ପ୍ରସ୍ତୁତ ହୋଇଥିଲା? ଦେଖ, ଜୁଲିଆନ କ୍ୟାଲେଣ୍ଡର ଖ୍ରୀଷ୍ଟପୂର୍ବ 45ରେ ପ୍ରଚଳିତ ହୋଇଥିଲା। ଏହା ଜୁଲିୟସ୍ ସିଜରଙ୍କ ନାମାନୁସାରେ ପ୍ରସ୍ତୁତ ହୋଇଥିଲା। ତାପରେ ବ୍ରୁଟସ୍ ତୁମେ ମଧ୍ୟ, ଏହା କିଏ ଓ କେତେବେଳେ କହିଥିଲେ? ଜୁଲିୟସ୍ ସିଜର ଖ୍ରୀଷ୍ଟପୂର୍ବ 44 ମାର୍ଚ୍ଚ 15 ତାରିଖରେ ବ୍ରୁଟସ୍ ତୁମେ ମଧ୍ୟ କହିଥିଲେ। ତାପରେ 3 ନମ୍ବର କ୍ୱେଶ୍ଚନ୍ ଗୁଡ଼ାକ ଦେଖିନିଅ, ନିଜେ ଦେଖିନିଅ। ତାପରେ ରୋମ ନଗରୀ ପ୍ରତିଷ୍ଠା ସମ୍ପର୍କରେ ଆଲୋଚନା କର। ତାପରେ ପାର୍ଟିସନ୍ କହିଲେ କ'ଣ ବୁଝ?
କମିସିଆ ସେଞ୍ଚୁରିଆଟା କହିଲେ କ'ଣ ବୁଝ? ପ୍ରଥମ ପିଉନିକ ଯୁଦ୍ଧ ସମ୍ପର୍କରେ ଲେଖ। ତାପରେ ତ୍ରିଶକ୍ତି ମେଣ୍ଟ କହିଲେ କ'ଣ ବୁଝ? ସିଜରଙ୍କ ଶାସନ ସଂସ୍କାର ସମ୍ପର୍କରେ ଲେଖ। ତାପରେ ରୋମର ଶାସନ ସାହିତ୍ୟ ସମ୍ପର୍କରେ ଆଲୋଚନା କର। ତାପରେ କନସଲ କହିଲେ କ'ଣ ବୁଝ? ତାପରେ ଏକଛତ୍ର ଶାସନ ସମ୍ପର୍କରେ ଲେଖ। ଅନ୍ୟ ଉଚ୍ଚ ପଦସ୍ଥ କର୍ମଚାରୀ ବିଷୟରେ ଲେଖ। ସିନେଟ୍ ସମ୍ପର୍କରେ ବର୍ଣ୍ଣନା କର। ଟ୍ରିବ୍ୟୁନ୍ ବିଷୟରେ ଲେଖ। କମିସିଆ ଟ୍ରିବ୍ୟୁଟା ସମ୍ପର୍କରେ ଲେଖ। ତ ବାସ୍, ଏହା ଥିଲା ଫର୍ଷ୍ଟ ୟୁନିଟ୍ କୋର୍ 4ର, history core 4, history major paper 4ର। ତ ଯଦି ତୁମେ ଏଇ ପିଡିଏଫ୍କୁ ଡାଉନଲୋଡ଼୍ କରିବାକୁ ଚାହୁଁଛ, ତ ଯାଇକି ଆମ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଡାଉନଲୋଡ଼୍ କରିପାରିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଥିବ। ତ ଯାଇକି ଏ ପିଡିଏଫ୍କୁ ଡାଉନଲୋଡ଼୍ କର ଏବଂ ପଢ଼ାପଢ଼ି କର। ତ ବସ୍, ନେକ୍ସଟ ଭିଡ଼ିଓ ଏଇ ଭିଡ଼ିଓ ଉପରେ ଆସୁଥିବ, ତା ଉପରେ କ୍ଲିକ୍ କର, ସେଠାରେ ଦେଖା ହେବା। ବାଏ।